ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାରେ ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ବିଷୟ ଖୁସିରେ କେମିତି ରହିବା, ସେଇ ବିଷୟକୁ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ଦୁର୍ଗେଶ ନନ୍ଦିନୀ ଭଉଣୀ। ଆସନ୍ତୁ ଭଉଣୀକୁ ସ୍ୱାଗତ ଜଣାଇବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ଆମର ଦର୍ଶକମାନେ ଆଜି ଜାଣିବା ପାଇଁ ଚାହାନ୍ତି ଯେ କିଭଳି ଆମେ ଦିନ ସାରା କାର୍ଯ୍ୟ କରୁଛୁ କିନ୍ତୁ ଖୁସିରେ ରହିପାରୁନୁ, ଖୁସିଟା କ'ଣ?
ଦେଖନ୍ତୁ, କେତେ କୌତୂହଳର କଥା। ମଣିଷ ଜୀବନରେ ଖୁସି ଚାହେଁ, ଖୁସି ଜୀବନରେ ଆବଶ୍ୟକ ରହିଛି, କିନ୍ତୁ ତା ସତ୍ତ୍ୱେ ଖୁସି ହଜିଯାଉଛି। ଖୁସି ହଜିବାର କାରଣ କ'ଣ? ଖୁସି ଆମଠାରୁ କୁଆଡ଼େ ଯାଉଛି? ତେଣୁ ନାରଦ ତ୍ରିଭୁବନ ବୁଲି ଥରେ ଭଗବାନଙ୍କ ପାଖରେ ପହଞ୍ଚିଲେ। ଆଉ ପହଞ୍ଚି କହିଲେ, ଭଗବାନ, ଆପଣ ବଡ଼ ନିଷ୍ଠୁର। ଆପଣଙ୍କ ଭକ୍ତ କେତେ ପ୍ରାର୍ଥନା କରୁଛନ୍ତି, ଆପଣଙ୍କ ଠାରୁ ଖୁସି ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ଖୁସି ତ ମିଳୁନି। ଭଗବାନ କହିଲେ, ସତରେ? ଠିକ୍ ଅଛି, ତମେ ପୁଷ୍ପକ ବିମାନ ନେଇ ଯାଅ। ମଣିଷ ଖୁସି ଚାହୁଁଛି, ବୈକୁଣ୍ଠକୁ ଆସିବାକୁ ଚାହୁଁଛି, ତେବେ ତାଙ୍କୁ ନେଇକିରି ଆସ। ଯିଏ ବି ଚାହୁଁଛନ୍ତି ସେମାନଙ୍କୁ ନେଇକିରି ବୈକୁଣ୍ଠକୁ ଆଣ। ନାରଦ ବଡ଼ ଖୁସିରେ ମର୍ତ୍ତ୍ୟପୁରକୁ ଆସିଲେ ଏବଂ ଦିନ ଯାକ ସେ ଖୋଜିଲେ ଏବଂ ସନ୍ଧ୍ୟାବେଳେ ଦେଖିଲେ ଗୋଟିଏ ଗାଁରେ ତୁଳସୀ ଚଉରା ପାଖେ ଜଣେ ବୁଢ଼ୀ ସଞ୍ଜବତୀ ଜାଳି ଭଗବାନଙ୍କ ପାଖରେ ବଡ଼ ଆକୁଳରେ ପ୍ରାର୍ଥନା କରି କହୁଛି, ପ୍ରଭୁ, ଏଥର ମୋତେ ମୁକ୍ତି ଦିଅ। ତେଣୁ ସିଏ ଯାଇ ସେ ବୁଢ଼ୀ ମା ପାଖରେ ପହଞ୍ଚିଗଲେ। ଯାଇ କହିଲେ, ମାଉସୀ, ତୋ ଡାକରା ଭଗବାନ ଶୁଣିଛନ୍ତି ଆଉ ସିଏ ପୁଷ୍ପକ ବିମାନ ପଠେଇଛନ୍ତି, ତୁ ସ୍ୱଦେହରେ ମୋ ସାଙ୍ଗରେ ବୈକୁଣ୍ଠକୁ ଯାଇପାରିବୁ। ବୁଢ଼ୀ ଜଣକ ଭାରି ଖୁସି ହେଇଗଲା। ସିଏ ଦାଣ୍ଡରୁ ଘର, ଘରୁ ଦାଣ୍ଡକୁ ଦୌଡ଼ି ବଡ଼ ଖୁସିରେ କହିଲା, ଏଇଭଳି ସୁଯୋଗ, ସତରେ ଭଗବାନ ମୋତେ ଡାକିଛନ୍ତି, ମୁଁ ଭଗବାନଙ୍କ ପାଖକୁ ସ୍ୱଦେହରେ ଯାଇପାରିବି। ତେଣୁ ସେ ଖୁସିରେ ନାଚି ତାପରେ ସେ ନୀରବ ହେଇଗଲେ ଏବଂ କହିଲା, ପୁଅ, ମୋର ଗୋଟିଏ ବୋଲି ପୁଅ, ମୁଁ ବିଧବା ବୁଢ଼ୀଟି, ସାରା ଜୀବନ ବଡ଼ ପରିଶ୍ରମ କରି ସେ ପୁଅକୁ ଛୋଟରୁ ବଡ଼ କଲି। ତାର ଏବେ ବାହାଘର ହେବାର ଅଛି। ଆଉ କିଛି ଦିନ ଗଲେ ସେ ହାତରୁ ଦୁଇ ହାତ ହୋଇଗଲେ ମୋର କାମ ସରିଯିବ, ମୁଁ ବଡ଼ ନିଶ୍ଚିନ୍ତରେ ଭଗବାନଙ୍କ ପାଖକୁ ବୈକୁଣ୍ଠକୁ ଯାଇପାରିବି। ତେଣୁ ଆଉ କିଛିଟା ଦିନ ମୋତେ ଅପେକ୍ଷା କରିବାକୁ ଦିଅ। ନାରଦ କହିଲେ, ହଉ। ପୁଣି ଫେରିବେ ଏଇ ପ୍ରତିଶ୍ରୁତି ଦେଇ ନାରଦ ଚାଲି ଆସିଲେ। କିଛି ଦିନ ପରେ ନାରଦ ପୁଣି ଯାଇ ସେ ବୁଢ଼ୀ ମାଙ୍କ ପାଖରେ ପହଞ୍ଚିଗଲେ। ବୁଢ଼ୀ ମା ନାରଦଙ୍କୁ ତାଙ୍କ ଘର ଦୁଆରେ ଦେଖି ଖୁସି ହେଇଗଲେ ଏବଂ ଆସି କହିଲେ, ବୋହୂଟା ନୂଆ ନୂଆ କରି ଆସିଛି, ଘରେ କୁଣିଆ ମୈତ୍ର ଅଛନ୍ତି, ଏବେ ଯଦି ମୁଁ ଚାଲିଯିବି ଲୋକେ କ'ଣ କହିବେ, ଆଉ କିଛି ଦିନ ଯାଉ। ତେଣୁ ନାରଦ ଭଲ କରି ଟିକେ ଡେରି କରି କିଛି ମାସ ପରେ ଆସି ପହଞ୍ଚିଗଲେ। କହିଲେ, ମାଉସୀ, ଏଥର ଯିବା ନା? ବୁଢ଼ୀ ମାଉସୀଟି କହିଲେ, ପୁଅ, ଏତେ କଥା ତ ହେଲା, ଗୋଟିଏ ନାତି କି ନାତୁଣୀ ହେବାକୁ ଅଛି। ତେଣୁ ଯଦି ଏତେ ପରିଶ୍ରମ କଲି, ଏତେ ଦୁଃଖର ଦିନ ବିତେଇଲି, ଆଉ ସେ ନାତି କି ନାତୁଣୀର ମୁହଁଟା ଦେଖି ବଡ଼ ଆରାମରେ ଯାଇପାରନ୍ତି। ନାରଦ କହିଲେ, ହଉ, ଠିକ୍ ଅଛି। ସେ ପୁଣି ଫେରି କିଛି ଦିନ ପରେ ଯେତେବେଳେ ଆସି ପହଞ୍ଚନ୍ତି, ବୁଢ଼ୀର ରୂପ ଏଥର ବଦଳିଗଲା। ସିଏ ଲୁଗା କାନିକୁ ଅଣ୍ଟାରେ ଖୋସି ଛାଞ୍ଚୁଣି ମୁଠା ଧରି କହିଲା, ଆରେ, ତତେ କେହି ମିଳୁନାହାନ୍ତି କି? ତୁ ଖାସ୍ ମୋ ପଛରେ ପଡ଼ିଛୁ। ସେଇଠୁ ନାରଦ କାନମୁଣ୍ଡ ଆଉଁସି ଭଗବାନଙ୍କ ପାଖରେ ପହଞ୍ଚିଲେ। ଭଗବାନ ଏହା ଦେଖି ପଚାରିଲେ, ନାରଦ, କ'ଣ ହେଇଛି? ନାରଦ କହିଲେ, ଭଗବାନ, ମଣିଷର ବ୍ୟବହାରରେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଭଗବାନ କହିଲେ, କ'ଣ ହେଲା? କ'ଣ ଏମିତି ଆଶ୍ଚର୍ଯ୍ୟଜନକ କଥା ଅଛି?
କହିଲେ, ଆଜ୍ଞା, ମଣିଷ ଧନ ଅର୍ଜନ ପାଇଁ ଶାନ୍ତି, ସୁଖ, ସ୍ୱାସ୍ଥ୍ୟ ସବୁକୁ ଜଳାଞ୍ଜଳି ଦେଇ ତା ଜୀବନର ସମୟକୁ ଲଗେଇ ଦେଉଛି, କିନ୍ତୁ ପରିଣତ ସମୟରେ ଯେତେବେଳେ ବୟସ ହେଇଯାଉଛି, ବୁଢ଼ା ହେଇଯାଉଛନ୍ତି, ସେତେବେଳେ ଯାହା ଅର୍ଜନ କରିଛନ୍ତି ସେଥିରୁ ଅଧିକାଂଶ, ଶତକଡ଼ା 90 ଭାଗ ସିଏ ପୁଣି ଖୁସି ପାଇବାରେ, ସୁଖ ମିଳିବାରେ, ଶାନ୍ତି ଖୋଜିବାରେ, ସ୍ୱାସ୍ଥ୍ୟକୁ ଫେରି ପାଇବାରେ ଲଗେଇ ଦେଉଛି। ନାରଦ ଏ କଥା କହିବାରେ ଆମେ ମଧ୍ୟ ଜାଣୁଛେ କି ମଣିଷ ଆଜି ଖୁସି ଚାହୁଁଛି, ଆଉ ଖୁସି କେଉଁଠୁ ଚାହୁଁଛି? ସ୍ୱାସ୍ଥ୍ୟଠୁ, କେଉଁ ସମ୍ବନ୍ଧୀ ଠାରୁ ବା ଧନ ସମ୍ପତ୍ତିରୁ, କିନ୍ତୁ ଖୁସି ମିଳୁନି। ତେଣୁ ଆମେ ଯେଉଁ ଖୁସି ଚାହୁଁଛେ, ଖୁସି କେଉଁଠୁ ଖୋଜୁଛେ? କେଉଁ ବସ୍ତୁ ପଦାର୍ଥ ଠାରୁ ବା କୌଣସି ବ୍ୟକ୍ତି ଠାରୁ, ସମ୍ବନ୍ଧୀ ଠାରୁ। ଯଦି ଆମେ ସେ ସମ୍ବନ୍ଧକୁ ଅନୁଭବ କରିବା, ଆମ ଜୀବନରେ ଖୁସି ହେବା। କିନ୍ତୁ ଯାହା ଅନୁଭବ କହେ କି ଆମେ ଯାହାକୁ ଖୁସି କହୁଛେ, ସିଏ ଆମେ କୌଣସି ସ୍ଥାନକୁ, ସମୁଦ୍ର କୂଳକୁ ଗଲେ, ଘରକୁ ଫେରି ଆସିଲେ ଆମ ଖୁସି ସରିଗଲା। ପିକନିକରେ ଯାଉଛେ, ଯେତେ ସମୟ ପିକନିକରେ ଅଛେ, ପିକନିକରେ ସାମିଲ ହେଇକି ଅଛେ, ଆମେ ଖୁସିର ଅନୁଭବ କରୁଛେ। ଘରକୁ ଫେରିଗଲେ ଖୁସି ଓଭର, ଖୁସି ଆମକୁ ଆଉ ମିଳୁନି। ସେମିତି ଆମେ ଟିଭିର ସିରିଏଲକୁ ଉପଭୋଗ କରୁଛେ ଏବଂ ଖୁସି ହେଉଛେ, କିନ୍ତୁ ସିରିଏଲ ସରିଲା, ଖୁସି ମଧ୍ୟ ସରିଲା।
ଖୁସି ସରିଲା।
ଆକୁ କ'ଣ ଖୁସି କହିବା?
ନାଇଁ।
ଇଏ ତ କ୍ଷଣସ୍ଥାୟୀ। ତେଣୁ ଆକୁ କୁହାଯାଉଛି, ଇଏ ଯେଉଁ ଖୁସି, ତାକୁ ଆମେ ପ୍ଲେଜର ଶବ୍ଦ ମଧ୍ୟ ଇଂରାଜୀରେ ବ୍ୟବହାର କରୁଛେ। କିନ୍ତୁ ଆମେ ଚାହୁଁଛେ କେମିତି ଖୁସି? ଯାହା ନିରନ୍ତର ରହିବ, ଯେଉଁ ଖୁସିର ସ୍ମୃତିରେ ଆମ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମକୁ ଖୁସି ଲାଗିବ। ଆଉ ସେ ଖୁସି ପାଇବାର ଉପାୟକୁ ଆମେ ଚର୍ଚ୍ଚା କରିବା, ଯାହାକି ଇଂରାଜୀ ବର୍ଣ୍ଣମାଳାର ପ୍ରଥମ ଚାରି ଅକ୍ଷରକୁ ନେଇ ଆମେ ତା ବିଷୟରେ ଶୁଣିବା। ପ୍ରଥମ ଅକ୍ଷରଟି ହେଲା ଏ, ଏ ଫର୍ ଆଟିଚ୍ୟୁଡ଼, ମଣିଷର ଦୃଷ୍ଟିକୋଣ। ଆଟିଚ୍ୟୁଡ଼ ବା ଦୃଷ୍ଟିକୋଣ ସେ କ'ଣ? କୌଣସି ଘଟଣା ଘଟୁଛି, ଘଟଣାରେ ଆମର ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଉଛି, ସେ ମଝିର ବ୍ୟବଧାନକୁ ଆମେ ଦୃଷ୍ଟିକୋଣ କହୁଛେ। ଆମ ଦୃଷ୍ଟିକୋଣ ଜୀବନର ପ୍ରତ୍ୟେକ ପରିସ୍ଥିତି ପ୍ରତି ସକାରାତ୍ମକ ହେବା ଆବଶ୍ୟକ। ଯେମିତି ମୋତେ ମନେ ପଡ଼େ, ଆମ ଅନୁଷ୍ଠାନର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାପକ ପ୍ରଜାପିତା ବ୍ରହ୍ମା, ସେ ଜଣେ ହୀରା ବ୍ୟବସାୟୀ ଥିଲେ। କିନ୍ତୁ ଯେଉଁ ସମୟରେ ସେ ଅନୁଭବ କଲେ ଭଗବାନ ଆସିଛନ୍ତି ଏବଂ ଭଗବାନଙ୍କ ପାଇଁ ସେ ନିଜ ଜୀବନକୁ ସମର୍ପଣ କଲେ, ଆଉ ତାଙ୍କର ଯାହା ଧନ ସମ୍ପତ୍ତି ଥିଲା ସେ ଏ ଅନୁଷ୍ଠାନର ସ୍ଥାପନାରେ, ନିର୍ମାଣରେ ସେ ଲଗେଇଦେଲେ। ଆଉ ତାପରେ ଯେହେତୁ ସେ ଜଣେ ସରଳ ଅମାୟିକ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ଥିଲେ, ସେ ସମସ୍ତଙ୍କର ପ୍ରିୟ ଭାଜନ ଥିଲେ। କିନ୍ତୁ ସିଏ ପ୍ରଭୁଙ୍କ ପାଖରେ ଅର୍ପିତ ହେଲା ପରେ ତାଙ୍କର ଅନେକ ପ୍ରଶଂସକ ମଧ୍ୟ ତାଙ୍କର ଗ୍ଲାନି କରିବାକୁ ଲାଗିଲେ। ଆଉ ସେମାନେ ସେଇ କହୁଥାନ୍ତି, ଭିନ୍ନ ଭିନ୍ନ ପ୍ରକାରର ଅପବାଦ ଦେବା ସହ ଥରେ ଖବରକାଗଜରେ ତାଙ୍କ ସମ୍ବନ୍ଧରେ ଗୋଟିଏ ଅପବାଦ ବାହାରିଲା। ଆଉ ତାର ପ୍ରତିକ୍ରିୟା ସ୍ୱରୂପରେ ସେ ସମୟରେ ଏ ଅନୁଷ୍ଠାନର ଯେଉଁମାନେ ବରିଷ୍ଠ ଭାଇ ଥାଆନ୍ତି, ସେମାନେ ବାବାଙ୍କୁ ଯାଇ କହିଲେ, ବ୍ରହ୍ମା ବାବାଙ୍କୁ, ବାବା ଆପଣ ସ୍ୱୀକୃତି ଦିଅନ୍ତୁ, ଯିଏ ଖବରକାଗଜରେ ଏ ସମାଚାର କାଢ଼ିଛି ତାଙ୍କ ବିରୁଦ୍ଧରେ ଆମେ କେସ୍ କରିବା, ଆମେ କୋର୍ଟକୁ ତାକୁ ଟାଣିବା। ପିତାଶ୍ରୀ ବ୍ରହ୍ମା ପଚାରିଲେ, କ'ଣ ହେଲା? ସିଏ ଯିଏ ବି କାଢ଼ିଥାଉ, ସିଏ ବି ଭଗବାନଙ୍କର ସନ୍ତାନ କି ନୁହେଁ? ପୁଣି କୋଉ ବି ବାପା ସିଏ ଚାହିଁବ ତାର ପୁଅକୁ କୌଣସି କେସ୍ କରି କୋର୍ଟକୁ ଟାଣିବା ପାଇଁ? ତେଣୁ ଭଗବାନଙ୍କର ଯଦି ସେ ସନ୍ତାନ, ସିଏ ଯାହା ବି ଲେଖୁ କିଛି ଯାଏ ଆସ ନାହିଁ, ତାଙ୍କୁ କୋର୍ଟକୁ ଟାଣିବା ଆବଶ୍ୟକ ନାହିଁ। ବରଂ ଲୋକେ ସତ୍ୟ କ'ଣ ଜାଣିବା ପାଇଁ ସିଏ ସଂସ୍ଥାର ନିକଟତର ହେବେ। ଏବଂ ସତ କଥା, ପ୍ରଜାପିତା ବ୍ରହ୍ମାଙ୍କର ଏହିପରି ସକାରାତ୍ମକ ଦୃଷ୍ଟିକୋଣ ଯୋଗୁଁ ଆଜି ଏ ଅନୁଷ୍ଠାନ ଅନେକଙ୍କୁ ଜୀବନରେ ସକାରାତ୍ମକତାର ଆଣିବାର ମୋଟିଭେସନ୍ ଦେଇପାରିଛି ଏବଂ ଅନେକ ଏ ଅନୁଷ୍ଠାନରେ ଜୀବନକୁ ପରିବର୍ତ୍ତନ କରିପାରିଛନ୍ତି। ଆଉ ଆଜି ପୃଥିବୀର 137ଟି ଦେଶରେ ଇଏ ସେବାରତ ରହିଛି। ତେଣୁ ସକାରାତ୍ମକ ଦୃଷ୍ଟିକୋଣ ଯାହାର ଆଧାରରେ ଅନୁଷ୍ଠାନଟି ବୃଦ୍ଧି ପାଇଲା, ସେଭଳି ଆମ ଇତିହାସ ଜଣେ ଭିକ୍ଟର ଫ୍ରାଙ୍କଲିନ୍ ନାମକ ବ୍ୟକ୍ତିକୁ ମନେ ପକାଏ, ଯାହାଙ୍କର ଏ ସମାଜ ପ୍ରତି ଅବଦାନ ରହିଛି ଚଏସ୍ ଅଫ୍ ଫ୍ରିଡ଼ମ୍। ସେ ହିଟଲରଙ୍କ ପାଖରେ ବନ୍ଦୀ ଥିବା ଅବସ୍ଥାରେ, ଯେଉଁଠିକି ପ୍ରତ୍ୟେକ ବନ୍ଦୀକୁ ଜଣ ଜଣ କରି ହତ୍ୟା କରାଯାଉଥିଲା, ସେଇ ଅବସରରେ ସିଏ ନିଜେ ସ୍ଥିର କରିଥିଲେ, ସଂକଳ୍ପ ରଖିଥିଲେ, ମୋତେ ଏ ବନ୍ଦିଶାଳାରୁ ମୁକୁଳିବାକୁ ହେବ। ତାଙ୍କ ସମ୍ମୁଖରେ ତାଙ୍କ ବାପାଙ୍କୁ ହାଣି ଦିଆଗଲା, ତାଙ୍କ ପିଲାମାନଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ହାଣି ଦିଆଗଲା। ତା ସତ୍ତ୍ୱେ ସେ ମନରେ ବାରମ୍ବାର ସଂକଳ୍ପ ରଖୁଥାନ୍ତି, ମୁଁ ଖୁସିରେ ରହିବି କି ଦୁଃଖରେ ରହିବି ସେଇଟା ମୋ ଉପରେ ନିର୍ଭର କରେ, ମୋତେ ଖୁସିରେ ରହିବାକୁ ଅଛି।
ଏତେ ପରିସ୍ଥିତି ଭିତରେ ବି,
ଏଇ ପରିସ୍ଥିତିରେ ଥାଇକିରି ବି, ସେ ହିଟଲରଙ୍କର ବନ୍ଦିଶାଳା ହେଇଥାଉ ପଛକେ, ମୁଁ ଏ ପରିସ୍ଥିତିରୁ ନିଜକୁ ମୁକୁଳେଇବି ଏବଂ ଜୀବନରେ ଖୁସିରେ ଅନୁଭବ କରିବି। ଏ ପ୍ରକାରର ବାରମ୍ବାର ସଂକଳ୍ପ ଯୋଗୁଁ ସିଏ ଦିନେ ସେ ବନ୍ଦିଶାଳାରୁ କୌଶଳ କ୍ରମେ ତାଙ୍କୁ ଯେତେବେଳେ ହତ୍ୟା କରିବାକୁ ନିଆଯାଇଥିଲା, ସେ ସ୍ଥାନରୁ ମଧ୍ୟ ସେ ଖସିଯାଇ
ମୁକ୍ତ ହୋଇଥିଲେ,
ନିଜ ଜୀବନକୁ ରକ୍ଷା କଲେ। ଅନ୍ୟ ଦେଶକୁ ଯାଇ ସିଏ ସମାଜକୁ ଏ ଅବଦାନ ଦେଲେ ତାଙ୍କ ଲେଖା ମାଧ୍ୟମରେ, "Choice of freedom is yours." ତେଣୁ ଆଜି ଆମେ ଖୁସିରେ ରହିବା କି ଦୁଃଖରେ ରହିବା, ସେ ଆମ ଉପରେ ନିର୍ଭର କରେ। ଯାହା ବି ହଉ, ଯଦି ମୋତେ ଲକ୍ଷ୍ୟ ରହିଛି ଖୁସିରେ ରହିବାକୁ ହେବ, ମୁଁ ସେ ଅନୁସାରେ ଜୀବନରେ ଖୁସି, କେମିତି ବି ପରିସ୍ଥିତି ହେଉ, ମୁଁ ଖୁସିରେ ରହିପାରିବି।
ବିଲକୁଲ ଭଉଣୀ।
ତେଣୁ ଦୃଷ୍ଟିକୋଣରେ ସକାରାତ୍ମକ, ଆଟିଚ୍ୟୁଡ଼ ପଜିଟିଭ ଥିବ।
ବିରେ କ'ଣ?
ଦ୍ୱିତୀୟ ଅକ୍ଷର ବିରେ ହେଲା ବାଲାନ୍ସ। ବାଲାନ୍ସ ଅର୍ଥାତ୍ ସମନ୍ୱୟ ରକ୍ଷା କରିବା। ଆମର ଜୀବନର ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ସୋପାନରେ ଆମର ବାଲାନ୍ସର ଆବଶ୍ୟକ ଅଛି। ପ୍ରଥମେ ତ ଆମ ବ୍ୟକ୍ତିତ୍ୱର ଚାରୋଟି ସୋପାନ ରହିଛି, ଆଉ ସେଇ ଚାରୋଟି ସୋପାନର ବାଲାନ୍ସ ଦରକାର। କ'ଣ ସେଇ ଚାରିଟା ସୋପାନ? ଶାରୀରିକ, ମାନସିକ, ଭାବନାତ୍ମକ ବା ସାମାଜିକ ଏବଂ ଆଧ୍ୟାତ୍ମିକ। ଫିଜିକାଲ, ମେଣ୍ଟାଲ, ସୋସିଆଲ ବା ଇମୋସନାଲ, ସ୍ପିରିଚୁଆଲ। ତେଣୁ ଏଇ ଚାରି ସୋପାନର ବାଲାନ୍ସ ଆମ ବ୍ୟକ୍ତିତ୍ୱ ଗଠନରେ ଦରକାର। ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ ସଚେତନ ଅଛେ। ଆମେ ଜାଣିଛେ ଆମ ଶାରୀରିକ ସୁଖ ପାଇଁ ଆମ ଶରୀର ସୁସ୍ଥ ରହିବା ଦରକାର। ସୁସ୍ଥ ଶରୀର ପାଇଁ ଆମର ଖାଦ୍ୟ ସୁଷମ ହେବା ଦରକାର, ନିଶ୍ଚିନ୍ତ ନିଦ୍ରା ହେବା ଦରକାର ଏବଂ ବ୍ୟାୟାମର ଆବଶ୍ୟକ ଅଛି, ନୁହେଁ? ଦ୍ୱିତୀୟଟି ହେଲା ମାନସିକ ସ୍ୱାସ୍ଥ୍ୟ। ତା ପ୍ରତି ବି ଆଜି ମଣିଷ ସଚେତନ ଅଛି। ଆମ ମନ ସୁଦୃଢ଼ ହେବା ଦରକାର, ଆମ ମେମୋରି ପାୱାର, ସ୍ମୃତି ଶକ୍ତି ତୀକ୍ଷ୍ଣ ହେବା ଦରକାର। ତାକୁ କିଭଳି କରିବା, ତା ପ୍ରତି ମଧ୍ୟ ଆଜି ସମାଜର ଆମ ପ୍ରତି ଅବଦାନ ରହିଛି। ଆଉ ଆମେ ସମାଜରେ ଅଛେ, ସମାଜରେ ପ୍ରତ୍ୟେକଙ୍କ ସହ ଆମ ସମ୍ବନ୍ଧ କିଭଳି ହେବା ଦରକାର, ବଡ଼ଙ୍କୁ ଆମେ କେମିତି ବ୍ୟବହାର କରିବା ଦରକାର, ଆମେ ଯାହାଙ୍କ ସହିତ ଚଳୁଛେ ତାଙ୍କ ସହିତ ଆମ ସମ୍ବନ୍ଧ କିଭଳି ହେବା ଉଚିତ, ଆମକୁ କେମିତି କଥା କହିବା ଦରକାର, ଆମ ମାନସିକତା କିଭଳି ରଖିବା ଦରକାର, ଆମ ଭାବନା କିଭଳି ହେବା ଦରକାର, ଆମ ସମ୍ବନ୍ଧକୁ ସମୃଦ୍ଧ କରିବା ପାଇଁ ଭାବନାତ୍ମକ ବିକାଶ ସମ୍ବନ୍ଧରେ ମଧ୍ୟ ଆମେ ସଚେତନ ଅଛେ। କିନ୍ତୁ ଚତୁର୍ଥ ସୋପାନଟି ହେଲା ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ, ଯାହାକି ଆମ ଏ ବ୍ୟକ୍ତିତ୍ୱର ମୂଳଦୁଆ। ବାସ୍ତବରେ ଆମେ କହନ୍ତି ପ୍ରତ୍ୟେକ ମଣିଷ ସାମାଜିକ ପ୍ରାଣୀ। ସେମିତି ପ୍ରତ୍ୟେକ ମଣିଷ ଜଣେ ଜଣେ ଆଧ୍ୟାତ୍ମିକ ପ୍ରାଣୀ, ଯାହା ପ୍ରତି ଆମକୁ ସଚେତନ ହେବାର ଆବଶ୍ୟକ ଅଛି। ଆଧ୍ୟାତ୍ମିକତାର ଆଧାର ହେଲା ଆମର ବାସ୍ତବ ପରିଚୟ। ଯଦି ଆମେ ନିଜକୁ ଜାଣିଲେ, ମୁଁ ଯିଏକି ଏ ଶରୀରକୁ ଚଲେଇଲା ବାଲା ଏକ ଚେତନା ଶକ୍ତି, ସେ ଶକ୍ତିର ପରିଚୟ ଆଧାରରେ ଆମେ ଆହୁରି ଜାଣିକି ଖୁସି ହେବା ଯେ ସେ ଶକ୍ତିର ଆନ୍ତରିକ ମୌଳିକ ଗୁଣ ସୁଖ, ଶାନ୍ତି, ସ୍ନେହ। ତେଣୁ ସ୍ୱାଭାବିକ, ଯଦି ଆମେ ସେ ଆନ୍ତରିକ ମୌଳିକ ଗୁଣର ଅନୁଭବ କରିବା, ଆମ ଜୀବନରେ ଖୁସି ଆସିପାରିବ। ତେଣୁ ଆମକୁ ଆମ ଆନ୍ତରିକ ବ୍ୟକ୍ତିତ୍ୱ ଏବଂ ବହିର୍ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ ଅନ୍ତର୍ଗତ ଶାରୀରିକ, ମାନସିକ ଏବଂ ସାମାଜିକ ବ୍ୟକ୍ତିତ୍ୱ, ଏ ବ୍ୟକ୍ତିତ୍ୱର ବାଲାନ୍ସ ଦରକାର। ଆମେ ଜୀବନର ବ୍ୟବହାର କୌଶଳରେ ସମୟ ସମୟରେ ଆମେ ଆମର ଆବଶ୍ୟକତା, ଆମର ଅଧିକାର ଏ ସମ୍ବନ୍ଧରେ ମଧ୍ୟ ଜାଗ୍ରତ ହେଇପଡ଼େ। ତେଣୁ ଆମ ଭିତରେ ରାଇଟ୍ ଆଣ୍ଡ ନେସେସରୀ, ଯାହା ଆବଶ୍ୟକ ଅଛି, ଯାହା ରହିଛି, ଯାହା ଆମର ଅଧିକାର ଅଛି, ତାର ବି ବାଲାନ୍ସ ରହିବା ଦରକାର। ଆମେ ଯେଉଁ ନିୟମ ପ୍ରଣୟନ ହେଇଛି, ଲ ଆଣ୍ଡ ଲଭ୍, ତାର ବି ଆମ ଜୀବନର ବ୍ୟବହାର କୁଶଳତାରେ ବାଲାନ୍ସ ରହିବା ଦରକାର। ତେଣୁ ଆମ ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ ବାଲାନ୍ସ ଆବଶ୍ୟକ ଅଛି।
ଭଉଣୀ, ପରିସ୍ଥିତି ଯେଉଁଟା କହିଲେ, ଯେଉଁ ପରିସ୍ଥିତିରେ ଆମେ ଯେତେବେଳେ ପରିସ୍ଥିତି ଆସୁଛି, ସେତେବେଳେ କୌଣସି ଆଉ କିଛି ଦେଖାଯାଉନି, ଯେଭଳି ଅନ୍ଧାର ହେଇଯାଉଛି, ସେତେବେଳେ ଖୁସି ଏକଦମ ପୁରା ଗାୟବ ହେଇଯାଉଛି।
ସେ ସମୟର କାରଣ ହେଲା ଆମେ ଆମ ଦୃଷ୍ଟିକୋଣରେ କେବଳ ପରିସ୍ଥିତିର ଶିକାର ହେଇଯାଇଛେ। ଆମ ସେ ପରିସ୍ଥିତି ପ୍ରତି ଦୃଷ୍ଟିକୋଣରେ ନକାରାତ୍ମକତା ଏବଂ ତା ଆଧାରରେ ଆମେ ଆମ ମାନସିକ ସନ୍ତୁଳନ ରକ୍ଷା କରିବାରେ ସମର୍ଥ ହେଇପାରୁନେ। ଆବଶ୍ୟକ ରହିଛି ବାଲାନ୍ସର, ସନ୍ତୁଳନ ରକ୍ଷା କରିବାର। ତେଣୁ ଏ ସନ୍ତୁଳନ ରକ୍ଷା ଆଧାରରେ, ପରିସ୍ଥିତିର ସନ୍ତୁଳନ ରକ୍ଷା କରିବା ଆଧାରରେ, ଆମ ମାନସିକ ସନ୍ତୁଳନର ସହଯୋଗରେ ଆମେ ଜୀବନରେ ଖୁସିକୁ କାୟମ ଅନୁଭବ କରିପାରିବା। ଏବେ ଯିବା ତୃତୀୟ ଅକ୍ଷରକୁ, ସି।
ସି।
ସି ଫର୍ କୋଅପରେସନ୍, ସହଯୋଗ। ଯଦି ଜୀବନରେ ଆମକୁ ଖୁସି ଦରକାର, ଆରିଷ୍ଟଟଲ କହିଥିଲେ କି ତମେ ଯାହାକୁ ସହଯୋଗ କରୁଛ, ତାଙ୍କଠାରୁ କେବେ ଆଶା କିଛି କରିବନି, କିନ୍ତୁ ତମକୁ ଯିଏ କେବେ ସହଯୋଗ କରିଛି, ସେ କଥା କେବେ ଭୁଲିଯିବନି। ତେଣୁ ଆମେ ଜୀବନରେ ଯଦି ଅନ୍ୟକୁ ସହଯୋଗ କରିପାରନ୍ତି, ତେବେ ଆମ ଜୀବନରେ ଖୁସିର ଅନୁଭବ ହେବ। ଦେଖନ୍ତୁ, ଆମ ବ୍ୟକ୍ତିଗତ ଜୀବନରେ ଆମକୁ ଯଦି କେହି ଟିକେ ସାହାଯ୍ୟ କରିଛି, ଆମ ଜୀବନର ଯାତ୍ରାରେ ସହାନୁଭୂତି ଦେଇଛି, ତେବେ ଆମେ ଆମ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭୁଲି ଯାଆନ୍ତିନି। ଆମକୁ ଯଦି କେହି କିଛି ଗୋଟେ ଜିନିଷ, ଗୋଟେ ଦ୍ରବ୍ୟ ପଦାର୍ଥ ଉପହାର ସ୍ୱରୂପରେ ଦେଇଛି, ତାକୁ ବି ଯେତେବେଳେ ଆମେ ଆମର ଜିନିଷପତ୍ରର ଗହଣରେ ଦେଖନ୍ତି, ଆମେ ମନେ ପକାଇ ଦିଅନ୍ତି, ଏଇଟା କେଉଁ ଅବସରରେ କାହାଠାରୁ ମୋତେ ମିଳିଥିଲା, ଆଉ ସେ ସ୍ମୃତି ଆମକୁ ଖୁସି ଦିଏ। ସେମିତି କାହାଠାରୁ ସ୍ନେହ ମିଳିଛି, କାହାଠୁ ସହାନୁଭୂତି ମିଳିଛି, କାହାଠୁ କୌଣସି ପ୍ରକାରରେ ସହଯୋଗ ମିଳିଛି, ତା ବି ଆମ ଜୀବନରେ ଖୁସି ଦିଏ। ଗୋଟେ ଉଦାହରଣ ଦେବି, ସହଯୋଗର ବୃତ୍ତି କେମିତି ଆମର ପରିସ୍ଥିତିକୁ ବଦଳେଇ ଦିଏ ଏବଂ ଆମର ସେ ପରିସ୍ଥିତି ପ୍ରତି ଗୋଟିଏ ସକାରାତ୍ମକ ଦୃଷ୍ଟିକୋଣ ଆସିଯାଏ। ଗୋଟିଏ ସ୍ଥାନରେ କିଛି ବିକଳାଙ୍ଗ ଶିଶୁମାନଙ୍କର, ବିକଳାଙ୍ଗ ତ କହିବାନି, ସେମାନେ ଚାଲିପାରନ୍ତିନି, ଠିକ୍ ଭାବରେ ଚାଲିପାରନ୍ତିନି। ତେଣୁ ସେ ଶିଶୁମାନଙ୍କର ଗୋଟିଏ ଦୌଡ଼ କମ୍ପିଟିସନ୍ ହେଉଥିଲା। ସେଇ ଅବସରରେ ଯେତେବେଳେ ସମସ୍ତ ଶିଶୁ ସେ କ୍ଷେତ୍ରରେ ଦୌଡ଼ କମ୍ପିଟିସନରେ ଭାଗ ନେବା ପାଇଁ ଠିଆ ହେଇଥାନ୍ତି, ହ୍ୱିସିଲ୍ ବାଜିଲା ଏବଂ ସମସ୍ତେ ଏକାଠି ଦୌଡ଼ିବାକୁ ଆରମ୍ଭ କଲେ। କିଛି ସମୟ ପରେ ସେ ପଡ଼ିଆରେ ଏକ ଚିତ୍କାର ଶୁଣାଗଲା। ଦେଖାଗଲା ସେ ଶିଶୁମାନଙ୍କ ଭିତରୁ ଜଣେ ପଡ଼ିଯାଇଛି ଆଉ ସିଏ ଉଠିବା କଷ୍ଟକର ତା ପକ୍ଷରେ। ସେତେବେଳେ ପ୍ରଥମ ହେବା ପାଇଁ ଯାଉଥିବା ଯେଉଁ ପିଲାଟି, ସିଏ ଅଲମୋଷ୍ଟ ପହଞ୍ଚି ଯାଇଥିଲା ଟାର୍ଗେଟରେ, କିନ୍ତୁ ଏ ପିଲାଟିର ଚିତ୍କାର ଶୁଣି ସିଏ ପଛକୁ ଅନେଇଲା ଏବଂ ତା ସହିତ ସେଇଥିରେ ଭାଗ ନେଇଥିବା ସମସ୍ତ ଶିଶୁ ସିଏ ମଧ୍ୟ ପଛକୁ ଅନେଇଲେ ଏବଂ ଧୀରେ ଧୀରେ ଯେଉଁ ଶିଶୁଟି ଆଗରେ ଥିଲା, ସିଏ ମଧ୍ୟ ଚେଷ୍ଟା କରି ସେ ଧୀରେ ଧୀରେ ସେ ଶିଶୁ ପାଖକୁ ଆସିଲା ଏବଂ ତା ସହ ଯେଉଁ ପିଲାମାନେ ଦୌଡ଼ୁଥିଲେ, ସମସ୍ତେ ସେ ଦୌଡ଼ି କରି ପୁଣି ସେ ଶିଶୁଟି ପାଖରେ ପହଞ୍ଚିଲେ। ତାପରେ ଶିଶୁଟିକୁ ସମସ୍ତେ ମିଶିକିରି ପରିଶ୍ରମ କରି ଉଠେଇଲେ, ତାକୁ ଝଡ଼ାଝଡ଼ି କଲେ ଏବଂ ତାପରେ ସେ ଖେଳ ପଡ଼ିଆର ଦୃଶ୍ୟରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଦେଖାଗଲା। ଏ ସମସ୍ତ ଶିଶୁ କାନ୍ଧରେ ହାତ ପକେଇ ଏକାଠି ଦୌଡ଼ିବାକୁ ଆରମ୍ଭ କଲେ ଏବଂ ସମସ୍ତେ ମିଶି ଏକାଠି ଟାର୍ଗେଟ ସ୍ଥାନରେ ପହଞ୍ଚିଲେ। ତାପରେ ଖେଳ ପଡ଼ିଆରେ ଦର୍ଶକ ଏବଂ ଯେଉଁମାନେ ପ୍ରାଇଜ୍ ଦେବା ପାଇଁ ଥିଲେ, ସମସ୍ତଙ୍କର ତାଳିର ଗୁଞ୍ଜରଣରେ ପଡ଼ିଆର ଦୃଶ୍ୟ ବଦଳିଗଲା। ତା ପରଦିନ ଖବରକାଗଜରେ ପ୍ରଥମ ପୃଷ୍ଠାରେ ବାହାରିଲା, ପ୍ରଥମ ଥର ସମସ୍ତ ଖେଳାଳି ପ୍ରଥମ ହେଇଥିବାର ଦୃଶ୍ୟ ଅମୁକ ସ୍ଥାନରେ ଦେଖାଗଲା।
ବହୁତ ଭଲ।
ତେଣୁ ଏ ପ୍ରକାରର ସହଯୋଗର ବୃତ୍ତି ଯାହାର ସ୍ମୃତିରେ ମଧ୍ୟ ଆମକୁ ଖୁସି ମିଳେ, ଆମ ଜୀବନରେ ଖୁସିର ଅନୁଭବ ହେଇଥାଏ। ତେଣୁ ଆମେ ଖୁସି ଚାହୁଁଛେ ତ ସବୁବେଳେ ଆମ ଭିତରେ କାହାକୁ ଦବାର ଭାବନା ରହୁ, ଅନ୍ୟକୁ ସହଯୋଗ କରିବାର ବୃତ୍ତି। କିନ୍ତୁ ସେ ବୃତ୍ତିରେ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ, ଯାହାକୁ ଦଉଛେ ତାଠୁ କେବେ ଆଶା କରିବାନି, ଯାହା ଦଉଛେ ତାକୁ ଭୁଲିଯିବା ଦରକାର ଏବଂ ଯିଏ ଆମକୁ କିଛି ଦଉଛନ୍ତି ତାକୁ ମନେ ରଖିବା ଦରକାର। ଏ ପ୍ରକାରର ସିଦ୍ଧାନ୍ତରେ ଯଦି ଆମେ ବାନ୍ଧି ହେଇଯିବା, ଖୁସି ଆମଠାରୁ ଦୂରେଇ ଯିବନି। ଆମେ ନିଶ୍ଚୟ ଖୁସିର ଅନୁଭବ କରିବା, କାରଣ ଜୀବନର ଯାତ୍ରାରେ ଆମେ ତ ଅନେକ ଦିଆ ନିଆ ତ ଆମର ଚାଲିଛି ନା। ତେଣୁ ଆମେ ଖୁସିର ଅନୁଭବ କରିପାରିବା। D for detachment. Detachment ଅର୍ଥାତ୍ ତ୍ୟାଗ।
ତ୍ୟାଗ ଭଉଣୀ, ତ୍ୟାଗ କଲେ କ'ଣ ଖୁସି ମିଳିବ?
ତ୍ୟାଗ ମାନେ କ'ଣ? ଆମ ଜୀବନରେ ଯାହାକୁ ଭଲ ପାଆନ୍ତି, ତା ପାଇଁ ତ୍ୟାଗ କରିବାରେ ଆମକୁ ଖୁସି ଥାଏ। ଗୋଟିଏ ମା ସେ ଶିଶୁକୁ ଜନ୍ମ କରୁଛି, ଶିଶୁକୁ ପାଳନା ଦେଉଛି, ତା ଜୀବନରେ କଷ୍ଟ ହେଉନି? ସେ ବହୁତ କିଛି ତ୍ୟାଗ କରୁଛି। ଆଉ ଅବଶ୍ୟ ଆପଣ କହିବେ ଯେ ତ୍ୟାଗରେ ତାର ସ୍ୱାର୍ଥ ଅଛି, ସେ କିଛି ଚାହୁଁଛି, ପିଲାଟି ବଡ଼ ହେଲେ ତାର ହେବ। ନିଶ୍ଚୟ ସେ ତ ଚାହୁଁଛି, କିନ୍ତୁ ଗୋଟିଏ ମା ସିଏ ସମାଜରେ ସମସ୍ତେ ସମସ୍ତଙ୍କ ଠାରୁ ଚାହାନ୍ତି, କିନ୍ତୁ ମା ତାର ତ୍ୟାଗ ବୃତ୍ତି ଆଧାରରେ କାହିଁକି ତ୍ୟାଗ କରୁଛି ନା ତାର ଶିଶୁ ପ୍ରତି ସ୍ନେହ ଅଛି, ଶିଶୁର ଉନ୍ନତିର କାମନା କରୁଛି, ଶିଶୁର ବିକାଶର କାମନା କରୁଛି। ତେଣୁ ସିଏ ତା ଜୀବନର ସବୁ ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇ ସେ ପିଲାଟିର ସୁଖ ପାଇଁକି ତା ଜୀବନର ସବୁ ସମୟକୁ ନିୟୋଗ କରୁଛି।
ଭଉଣୀ ବହୁତ ଭଲ କଥା କହିଲେ, ଯେଉଁଟାକି ଜୀବନରେ ଆମେ ଖୁସି ପାଇପାରିବୁ। ଆମ ଦର୍ଶକ ବନ୍ଧୁ ନିଶ୍ଚିତ ବହୁତ ଉପକୃତ ହେଇଥିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭଉଣୀ। ଦର୍ଶକ ବନ୍ଧୁ, ଜୀବନରେ ଖୁସିରେ ରହିବା ପାଇଁ ଚାରୋଟି ସୂତ୍ର ABCD ମନେ ରଖିବା, ଖୁସିରେ ରହିବା। ନମସ୍କାର।